ନମସ୍କାର। ଆସନ୍ତୁ ଗପ ଶୁଣିବାର ଆଉ ଏକ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ। ଆମ ଓଡ଼ିଆରେ ଗୋଟେ କଥା ଅଛି, ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତହିଁର ବ୍ୟବହାର। ଅର୍ଥାତ୍ ଆପଣ ଯେତେ ପାଠ ପଢ଼ିବେ, ଯେତେ ଜ୍ଞାନ ଆହରଣ କରିବେ, ଯେତେ ବାହାର ଭ୍ରମଣ କରିବେ, ଆପଣ ସେତେ ନୂଆ ନୂଆ କଥା ଜାଣିପାରିବେ। କିନ୍ତୁ ଏମିତି ବି ଲୋକ ଅଛନ୍ତି ଯେଉଁମାନେ ଆଦୌ ପାଠ ପଢ଼ି ନାହାନ୍ତି। ତ ଅନେକ ବର୍ଷ ତଳେ ସରକାର ଗୋଟେ ଯୋଜନା ଆରମ୍ଭ କରିଥିଲେ, ପ୍ରୌଢ଼ ଶିକ୍ଷା। ଅବଶ୍ୟ କିଛି ଲୋକ କହନ୍ତି ଯେ ନିଶ ଉଠା ପାଠ, ଛତୁ ଫୁଟା କାଠ, ଏମିତି କହି ବୟସ ବଢ଼ିଗଲା ପରେ ଆଉ ପାଠ ପଢ଼ିବା ପାଇଁ ସେମାନେ ମନ ବଳାନ୍ତିନି, ଅମଙ୍ଗ ହୁଅନ୍ତି। କିନ୍ତୁ ଯେଉଁମାନେ ପାଠ ପଢ଼ିନଥିଲେ ବୟସ୍କ, ସେମାନଙ୍କ ପାଇଁ ପ୍ରୌଢ଼ ଶିକ୍ଷା ଅଭିଯାନ ଆରମ୍ଭ କରାଯାଇଥିଲା। ପ୍ରୌଢ଼ ଆଉ ପ୍ରୌଢ଼ା ବା ବୃଦ୍ଧ ବୃଦ୍ଧାମାନେ ବା ବୟସ ଯାହାର ଟିକେ ହେଇଯାଇଛି, ସେମାନେ ପାଠ ପଢ଼ିବେ। ତ ଏମିତି ଗୋଟିଏ ପ୍ରୌଢ଼ ଶିକ୍ଷା କେନ୍ଦ୍ରର ଏ କାହାଣୀଟି ଆଜି ଆମେ ଆପଣଙ୍କ ପାଖରେ ରଖିବୁ। ସେ କେନ୍ଦ୍ରରେ ସଙ୍ଗୀତା ନାମକ ଜଣେ ମହିଳା ଥିଲେ। ସଙ୍ଗୀତାଙ୍କର ବୟସ ପାଖାପାଖି 45-46 ହେବ। ସୁନ୍ଦରୀ, ବୁଦ୍ଧିମତୀ, କିନ୍ତୁ ପିଲାବେଳୁ ପାଠ ପଢ଼ିବାର ସୁଯୋଗ ମିଳିନି। ଏଇ ଜାଗାରେ ଆସିଲା ପରେ ଏଇ କେନ୍ଦ୍ରରେ ପାଠ ଧୀରେ ଧୀରେ ପଢ଼ୁଛନ୍ତି, ଅକ୍ଷର ଶିଖୁଛନ୍ତି, ଶବ୍ଦ ଚିହ୍ନୁଛନ୍ତି, ଧାଡ଼ି ଲେଖିବା ଆରମ୍ଭ କରିଛନ୍ତି। ଏବଂ ଶିକ୍ଷକମାନେ ଯେଉଁମାନେ ବୟସ୍କମାନଙ୍କୁ ପାଠ ପଢ଼ାନ୍ତି, ସେମାନେ ଟିକେ ହସ ଖୁସି ଥଟା ମଜା ଭିତରେ ପାଠ ପଢ଼ାଇବା ପାଇଁ ପ୍ରୟାସ କରନ୍ତି, ଗପ ଛଳରେ କୁହନ୍ତି। କାରଣ ଛୋଟ ପିଲାଙ୍କ ପରି କାନ ମୋଡ଼ି ବେତ ଦେଖେଇ ନାଲି ଆଖି ଦେଖେଇ ତ ସେମାନଙ୍କୁ ପାଠ ପଢ଼ାଇ ହେବନି। ତ ସେ ଆଧାରରେ ସଙ୍ଗୀତା ସମସ୍ତଙ୍କ ମନ କିନ୍ତୁ କିଣି ନେଉଥିଲେ। ଖୁବ୍ ସୁନ୍ଦର ଭାବରେ ପାଠ ପଢ଼ୁଥିଲେ, ଗୀତ ଗାଇ ପାରୁଥିଲେ, ଦେଖିବା ପାଇଁ ଭଲ, ତା ସହିତ ଯେମିତି କହିଥିଲି ଆପଣଙ୍କୁ ବୁଦ୍ଧିମତୀ। ଥରେ କ୍ଲାସରେ, ଶ୍ରେଣୀ ଗୃହରେ ଶିକ୍ଷକ କହିଲେ ଯେ ସଙ୍ଗୀତା, ଆଜି ଆସ ଗୋଟେ ଖେଳ ଖେଳିବା, ଅନ୍ୟମାନେ ଅଛନ୍ତି। ସଙ୍ଗୀତା ଖୁସିରେ ଠିଆ ହେଲେ। ଶିକ୍ଷକ କହିଲେ ଯେ ବ୍ଲାକବୋର୍ଡ କଳାପଟା ପାଖକୁ ଆସ। ବ୍ଲାକବୋର୍ଡ ପାଖକୁ ଗଲେ ସଙ୍ଗୀତା, ହାତରେ ଚକ୍ ଖଡ଼ିଟିଏ ଧରେଇଦେଲେ ଶିକ୍ଷକ ଆଉ କହିଲେ, ତମ ଜୀବନର ଗୁରୁତ୍ୱପୂର୍ଣ୍ଣ 30 ଜଣଙ୍କର ନାଁ ଏଥିରେ ଲେଖ, ଯେଉଁମାନଙ୍କ ବିନା ତମ ଜୀବନ ସମ୍ପୂର୍ଣ୍ଣ ନୁହେଁ ବା ଅସମ୍ପୂର୍ଣ୍ଣ। ସଙ୍ଗୀତା ଭାବି ଭାବି 30 ଜଣଙ୍କ ନାଁ ଲେଖିଲେ, ଯେଉଁଥିରେ ତାଙ୍କ ପରିବାରର ଲୋକ, ତାଙ୍କ ସମ୍ପର୍କୀୟ, ତାଙ୍କ ସାଙ୍ଗସାଥି, ତାଙ୍କର ସାହି ପଡ଼ିଶା, ତାଙ୍କ କ୍ଲାସ୍ ଭିତରେ ପାଠ ପଢ଼ୁଥିବା କିଛି ଜଣ, ଏମିତି କିଛି ଜଣଙ୍କ ନାଁ ନେଇ ଯେଉଁମାନେ ତାଙ୍କ ସହିତ ଅତି ଭଲ ସମ୍ପର୍କରେ ଅଛନ୍ତି, ସେମିତି 30 ଜଣଙ୍କର ନାଁ ଲେଖିଲେ। ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖିଛନ୍ତି। ଶିକ୍ଷକ ଭାରି ଖୁସି ହେଲେ। ଡଷ୍ଟରଟି ସଙ୍ଗୀତାକୁ ବଢ଼େଇ ଦେଇ ଶିକ୍ଷକ କହିଲେ ଯେ ଏଇ 30 ଜଣଙ୍କ ଭିତରୁ କମ୍ ଗୁରୁତ୍ୱପୂର୍ଣ୍ଣ 5ଟି ନାଁ କାଟିଦିଅ। ଡଷ୍ଟରଟି ଧରି 5ଟି ନାଁକୁ ସଙ୍ଗୀତା କାଟିଦେଲେ। ତାପରେ ଶିକ୍ଷକ କହିଲେ ଯେ ଆଉ କମ୍ ଗୁରୁତ୍ୱପୂର୍ଣ୍ଣ 5ଟି ନାଁ ବି କାଟ। ଏବେ 30ରୁ 25 ହେଇଥିଲା, 25ରୁ ପୁଣି 5ଟି ନାଁ କାଟିବା ପାଇଁ ପଡ଼ିବ। ତେଣୁ ଟିକେ ଚିନ୍ତା କଲେ ସଙ୍ଗୀତା, ଆଉ 5ଟି ନାଁ ବି କାଟିଦେଲେ। ଶିକ୍ଷକ ଏଥର କହିଲେ ଆଉ 7ଟି ନାଁ କାଟ। ଧୀରେ ଧୀରେ କଷ୍ଟ ହେଉଥିଲା, କାହା ନାଁ କାଟିବେ, କାହା ନାଁ ରଖିବେ। ତଥାପି ଆଉ 7ଟି ନାଁ ଲିଭେଇ ଦେଲେ। ଶିକ୍ଷକ ପୁଣି କହିଲେ ଆଉ 3ଟି କାଟ, ଆଉ 4ଟି କାଟ। ଏମିତି କରି କରି ଶେଷକୁ ଆଉ ମାତ୍ର 4ଟି ନାଁ ରହିଲା। ଜଣେ ସଙ୍ଗୀତାଙ୍କର ବାପା, ଜଣେ ମା, ଜଣେ ତାଙ୍କର ସ୍ୱାମୀ, ଆଉ ଜଣେ ତାଙ୍କର ଏକମାତ୍ର ପୁଅ। ସଙ୍ଗୀତା ଭାବୁଥିଲେ ଆଉ ଲିଭେଇବା ପାଇଁ ଅନ୍ତତଃ ନ କୁହନ୍ତୁ ଶିକ୍ଷକ। କିନ୍ତୁ ଶିକ୍ଷକ ପୁଣି କହିଲେ ଯେ ଏଥର ଏଇ 4ଟିରୁ କମ୍ ଗୁରୁତ୍ୱପୂର୍ଣ୍ଣ ଆଉ 2ଟି ନାଁକୁ ମଧ୍ୟ ତୁମେ କାଟିଦିଅ। କିଛି ସମୟ ପୂର୍ବରୁ ଖେଳ ପରି ଲାଗୁଥିବା କଥା ଧୀରେ ଧୀରେ କଷ୍ଟକର ହେଇଯାଉଛି, ଦେହ ଥରି ଉଠୁଛି, କାହା ନାଁ ରଖିବେ, କାହା ନାଁ କାଟିବେ। ତେଣୁ ଗୋଟିଏ ସମୟରେ ମଜା ଲାଗୁଥିବା, ହସ ଲାଗୁଥିବା କଥାଟି ବର୍ତ୍ତମାନ ଅତି କଷ୍ଟସାଧ୍ୟ ହୋଇଗଲାଣି। ତଥାପି ଓଠକୁ ଚାପି ଧରି ହାତକୁ ସ୍ଥିର କରି 2ଟି ନାଁ କାଟିଦେଲେ ସଙ୍ଗୀତା। ନିଜ ବାପା ଆଉ ମାଙ୍କର ନାଁ କାଟିଦେଲେ। ଏବେ କେବଳ ସ୍ୱାମୀ ଆଉ ପୁଅଙ୍କର ନାଁ। ଶିକ୍ଷକ ପୁଣି କହୁଛନ୍ତି ଯେ ଏଥିରୁ କମ୍ ଗୁରୁତ୍ୱପୂର୍ଣ୍ଣ ଆଉ ଗୋଟିଏ ନାଁ କାଟ। ଆଖିରେ ଲୁହ ଆସିଗଲାଣି, ହାତ କମ୍ପିବା ଆରମ୍ଭ ହୋଇଗଲାଣି, ଦେହ ଥରିବା ଆରମ୍ଭ ହେଲାଣି। କାହା ନାଁ ରଖିବେ, କାହା ନାଁ କାଟିବେ? ତଥାପି ଆଖି ବନ୍ଦ କରି ଭଗବାନଙ୍କୁ ଡାକି ଯେଉଁ ଜାଗାରେ ପୁଅର ନାଁ ଲେଖିଛନ୍ତି, ସେ ଜାଗାଟିକୁ କାଟିଦେଲେ। ଏବେ ବ୍ଲାକ୍ ବୋର୍ଡରେ କେବଳ ସ୍ୱାମୀଙ୍କର ନାଁ। ଆଉ କାନ୍ଦ କାନ୍ଦ ମୁହଁରେ ହାତରେ ମୁହଁକୁ ଚାପି ଧରି ଦୌଡ଼ି ଆସି ନିଜ ସିଟ୍ରେ ଲଥ୍ କରି ବସି ପଡ଼ିଲେ ସଙ୍ଗୀତା। ଶ୍ରେଣୀଗୃହ ଗୁମସୁମ, ଗମ୍ଭୀର। ଶିକ୍ଷକ ଆସୁଛନ୍ତି ଆଉ ସଙ୍ଗୀତାଙ୍କ ପାଖରେ ଠିଆ ହେଇ ପଚାରୁଛନ୍ତି ଯେ ସଙ୍ଗୀତା, ତୁମେ ଚାହିଁଥିଲେ ବାପା ମାଙ୍କ ନାଁ ରଖିପାରିଥାନ୍ତ, ବାପାଙ୍କର ବା ମାଙ୍କର, ତୁମେ ଚାହିଁଥିଲେ ତୁମ ପୁଅର ନାଁ ରଖିପାରିଥାନ୍ତ, କିନ୍ତୁ ସେମାନଙ୍କୁ କାଟିଦେଲ କେମିତି? ଯେତେବେଳେ ବାପା ମା ତୁମକୁ ଜନ୍ମ ଦେଇଛନ୍ତି, ଏ ଦୁନିଆକୁ ଆଣିଛନ୍ତି, ତୁମେ ତାଙ୍କ ନାଁ କାଟି ଦେଉଛ। ଯେତେବେଳେ ଏକମାତ୍ର ପୁଅକୁ ତୁମେ ଜନ୍ମ ଦେଇଛ, ସଂସାରର ଆଲୁଅ ଦେଖେଇଛ, ଏତେ ସ୍ନେହ ଦେଇଛ, ତା ନାଁ କାଟି ଦେଉଛ, କିନ୍ତୁ ସ୍ୱାମୀଙ୍କ ନାଁ ରଖିଛ କାହିଁକି, କ'ଣ ପାଇଁ? ସେମିତି କାନ୍ଦୁରା ମୁହଁରେ ଠିଆ ହେଇ ସଙ୍ଗୀତା ଉତ୍ତର ଦେଲେ, ବାପା ମାଙ୍କ ପାଇଁ ମୁଁ ସଂସାର ଦେଖିଛି, ଦୁନିଆ ଦେଖିଛି, ମୋର ଅସ୍ତିତ୍ୱ ଆଜି ଅଛି ସତ, କିନ୍ତୁ ମୋତେ ବଡ଼ କରିବା ପରେ, ମୋତେ ସଂସାରରେ ଚଳିବା ଶିଖାଇ ଦେଲା ପରେ ବୃଦ୍ଧ ବୃଦ୍ଧା ହେଇସାରିଲେଣି, ଆଉ କିଛି ବର୍ଷ ଭିତରେ ସେମାନେ ହୁଏତ ଆରପାରିକୁ ଚାଲିଯିବେ। ମୋର ଶେଷ ପର୍ଯ୍ୟନ୍ତ ସେମାନେ ମୋ ସାଙ୍ଗରେ ନଥିବେ। ଠିକ୍ ସେମିତି ମୋ ପୁଅ ବି ମୋ ସହିତ ଜନ୍ମରୁ ଏପର୍ଯ୍ୟନ୍ତ ଆସିଛି, କିନ୍ତୁ ଆଉ କିଛି ବର୍ଷ ପରେ ତାର ପାଠପଢ଼ା ସରିବ, ଚାକିରି କରିବ, ବଡ଼ ହେବ, ବାହା ହେବ, ଘର ସଂସାର କରିବ ବା ବ୍ୟବସାୟ କରିବ। ସେ ତାର ପରିବାର ନେଇ, ତା କର୍ମସଂସ୍ଥାନ ନେଇ ଦୂରକୁ ଚାଲିଯିବ। ତା ପରିବାର ତା ପାଇଁ ପ୍ରାଥମିକତା ହେଇଯିବ, ତା ସ୍ତ୍ରୀ, ତା ଛୁଆ। କିନ୍ତୁ ମୋ ସହିତ ଅଧା ବାଟରେ ହାତ ଧରିଥିବା ସେ ଲୋକଟି ବା ଅଧା ବୟସରେ ମୋର ହାତ ଧରିଥିବା ସେ ଲୋକଟି ଜୀବନର ଶେଷ ପର୍ଯ୍ୟନ୍ତ ଥିବ। ନା ମୁଁ ତାଙ୍କୁ ଛାଡ଼ି କୁଆଡ଼େ ଯାଇପାରିବି, ନା ସିଏ ମୋତେ ଛାଡ଼ି କୁଆଡ଼େ ଯାଇପାରିବୁ। ତେଣୁ ବାପା ମା ଆସିଛନ୍ତି ଅଧା ରାସ୍ତା ପର୍ଯ୍ୟନ୍ତ, ପିଲାମାନେ ଆସିଛନ୍ତି କିଛି ବର୍ଷ ପର୍ଯ୍ୟନ୍ତ, କିନ୍ତୁ ସ୍ୱାମୀ ମୋର ଶେଷ ଜୀବନ ପର୍ଯ୍ୟନ୍ତ ମୋ ସହିତ ରହିବେ। ହୁଏତ ଭଗବାନଙ୍କ ଡାକରା କାହା ପାଇଁ କେତେବେଳେ ଆସିବ ଆମେ ଜାଣିନୁ, କିନ୍ତୁ ଏତିକି ଆଶା ଓ ଭରସା ଅଛି ଯେ ଶେଷ ପର୍ଯ୍ୟନ୍ତ, ବୃଦ୍ଧ ବୃଦ୍ଧା ହେଲା ପର୍ଯ୍ୟନ୍ତ, ବୟସ ହେଲା ପର୍ଯ୍ୟନ୍ତ ଆମେ ଦୁହେଁ ପରସ୍ପରର ଆଶା ବାଡ଼ି ହେଇ ଚାଲିଥିବୁ। ଶିକ୍ଷକ ତାଜୁବ ହେଉଥିଲେ ସଙ୍ଗୀତାଙ୍କ କଥା ଶୁଣି। ଶ୍ରେଣୀଗୃହ ଆହୁରି ଗମ୍ଭୀର ଦିଶୁଥିଲା। ଗପ ଏଠି ସରୁଛି, କିନ୍ତୁ ଏ ଗପର ସାମାଜିକ ବାର୍ତ୍ତା ଯେ ନା ଆମେ ବାପା ମା, ସନ୍ତାନ, ସ୍ୱାମୀ ବା ସ୍ୱାମୀଙ୍କ ପାଇଁ ସ୍ତ୍ରୀ, ଆମେ ସମସ୍ତେ ଗୋଟିଏ ପରିବାରରେ ଅଛେ। କିନ୍ତୁ ପ୍ରକୃତରେ ଜୀବନର ଇଏ ଗୋଟେ ଗୂଢ଼ ରହସ୍ୟ ନୁହେଁ କି ଯେ ବାପା ମା ଜନ୍ମ ଦେଉଛନ୍ତି, କିନ୍ତୁ ଆମେ ଅଧା ବୟସରେ ଥିଲାବେଳେ ଆମକୁ ଛାଡ଼ିକି ଚାଲି ଯାଉଛନ୍ତି। ପିଲାମାନେ ପ୍ରଥମରୁ ଆମ ସହିତ ଯୋଡ଼ି ନାହାନ୍ତି, କିଛି ସମୟ ପରେ ସେମାନେ ଆସିଛନ୍ତି ଆମ ଜୀବନକୁ, କିନ୍ତୁ ସେମାନେ ବି ଡେଣା ଲାଗିଗଲା ପରେ ତାଙ୍କ ନିଜ ବସା ଖୋଜି ଉଡ଼ି ଯାଉଛନ୍ତି। ଏକାନ୍ନବର୍ତ୍ତୀ ପରିବାର ତ ଆଉ ସଂଜ୍ଞା ତ ବଦଳି ଯାଇଛି, କିନ୍ତୁ ସ୍ୱାମୀ ପାଇଁ ସ୍ତ୍ରୀଟିଏ ଆଉ ସ୍ତ୍ରୀ ପାଇଁ ସ୍ୱାମୀଟିଏ ଶେଷ ଜୀବନ ପର୍ଯ୍ୟନ୍ତ କେତେ ସାଥୀ ହେଇ ଚାଲେ, ସେ କଥା ଆମେ ସମାଜରେ ସବୁବେଳେ ଦେଖୁଛେ। ତେଣୁ ଦାମ୍ପତ୍ୟ ଜୀବନକୁ ହସମୟ କରନ୍ତୁ, ଖୁସିମୟ କରନ୍ତୁ, ଆଉ ନିଜର ସମର୍ପଣ ପତିଙ୍କ ପାଇଁ ବା ପତ୍ନୀଙ୍କ ପାଇଁ ସବୁବେଳେ ରଖନ୍ତୁ।